ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ମୁଁ ଜଷ୍ଟ ଗାଧେଇକି ଆସିଲି, ଏବେ ଯାଉଛି କପଡ଼ା ସବୁ ଶୁଖେଇବି। ଭାତ ବି ବସିଛି। ଆଜି କ'ଣ ସବୁ ତରକାରୀ ପତ୍ର ହେବ? ଗୁରୁବାର ତ ସାଧା ଏମିତିରେ। ଆଜି କାଲି ବି ରୋଷେଇ ସବୁ ମୁଁ କରିଥିଲି, ଆଜି ବି ରୋଷେଇ ମୁଁ କରିବି। ଆମ ଘରେ ବୋଉ, ରୋନି, ବେବି ଦିଦି ସମସ୍ତଙ୍କୁ କହିଲି, ତମେ ସବୁ ରୁହ, ମୁଁ ରୋଷେଇ ଆଜି କରିବି, ତମେମାନେ ସବୁ ଖାଇବ। ତ କାଲି ବି ରୋଷେଇ କରିଥିଲି, ଆଜି ବି ଯାଉଛି ରୋଷେଇ କରିବି। ଆଜି କ'ଣ କ'ଣ ସବୁ ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନେ ପୁରା ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଖାଇବା ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମୋର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନା ଓଡ଼ିଆ କିଚେନ୍। ଆପଣମାନେ ସେଇ ଚ୍ୟାନେଲ୍କୁ ଯାଇକି ସେଠି ସବସ୍କ୍ରାଇବ୍ କରିକି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ମୁଁ ବହୁତ ବଢ଼ିଆ ବଢ଼ିଆ ଖାଇବା ରେସିପି ସବୁ ବନେଇକି ସେଇ ଚ୍ୟାନେଲ୍ରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ ଯାଇକି। ସବୁ ସର୍ଟରେ ଅପଲୋଡ଼ କରିଛି। ଚ୍ୟାନେଲ୍କୁ ଗଲେ ସେଇ ଭିଡ଼ିଓ ସବୁ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାଇନାଲି ଲୁଗାପଟା ସବୁ ଶୁଖେଇଦେଲି। ଆଜି ବି ବଢ଼ିଆ ପାଗ ହେଇଛି, ପୁରା ଖରା ହେଇଛି। କାଲି ବର୍ଷା ହେଉଥିଲା, ଦେଖନ୍ତୁ ଓଦା ହେଇଛି ସବୁ କେମିତି। ଆଜି ସକାଳୁ ଏମିତି ଖରା କଲାଣି, ପାଗଟା ଆଜି ଭଲ ଦେବ। ପୁଣି 3ଟା 4ଟା ବେଳକୁ ସେଇ ବର୍ଷା ପାଗ ହେଉଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଚୁଲିରେ ଏଇଠି ରୋଷେଇ କରିବାକୁ ସବୁ ବହୁତ ବଢ଼ିଆ ଲାଗୁଛି। ଆମର ଏଇଠି ଭାତ ବସିଲାଣି, ଭାତ ଫୁଟିଲାଣି। ଆଉ ଯେହେତୁ କାଠ ଗୁଡ଼ା ଠିକ୍ ସେ ମାନେ ଜଳୁନି, ଏଇଥିପାଇଁ ଯେ ଓଦା ହେଇଯାଇଛି ନା, ଆଉ ବେଶୀ ବି କାଠ ନାହିଁ। ଏଇ ପାଖରେ ଗଛ ଫଛ ଅଛି ବୋଲି ଆମେ ଆଣିକି ଜାଳି ଦେଉଛୁ ଏଗୁଡ଼ାକ। ଦେଖନ୍ତୁ, ଭାତ ଫୁଟିଲାଣି। ତ ଏଇଠି ହିଁ ସବୁ ରୋଷେଇ କରିବି, କାହିଁକିନା ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଏଗୁଡ଼ା ସନ୍ତୁଳା ହେବା ପାଇଁ କାଟିଛି, ଆଉ ଏଗୁଡ଼ା ଛୁଇଁ ଆଳୁ ତରକାରୀ ହେବ। ଏଇଟା ଡାଲି ହେଇସାରିଛି, କୋଳଥ ଡାଲି, ତାକୁ ଛୁଙ୍କ କରିବି। ଏବେ ସନ୍ତୁଳା ପାଇଁ ପାଣି ବସେଇଛି। ଏଇଟା ପାଣି ଟିକେ ଗରମ ହେଲେ ଯାଇକି ପକେଇବି ପରିବା ସବୁ। ଚୁଲିଟା ଠିକ୍ରେ ଜଳୁନି, ହାଲକା ହାଲକା ଜଳୁଛି। ଆଉ ବୋଉ ମୋର ଏଇଠି ବେସର ବାଟିବ, ଏଇ ଛୁଇଁ ଆଳୁ ତରକାରୀ ହେବ ବୋଲି, କାହିଁକିନା ଗ୍ରାଇଣ୍ଡରରେ କଲେ କ'ଣ ମସଲା ଆଇଟମଟା ବେଶୀ ଭଲ ଲାଗିବନି। ସୋରିଷ ବାଟଣଟା ସ୍ପେଶାଲି ତାକୁ ଶିଳରେ ବାଟିଲେ ହିଁ ଭଲ ଲାଗିବ। ସେଥିପାଇଁ ସେ ଶିଳରେ ବାଟିବ ମସଲାକୁ।
ଲୋକ ଚାହିଁଲେ କ'ଣ ନାହିଁ, ଅଟୋ ଚାଳକରୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଟୋ ଚଳେଇକି ପେଟ।
ଏଠି ମୋର ସନ୍ତୁଳା ପାଇଁ ପରିବା ପକେଇ ସାରିଲିଣି, ସେ ଫୁଟିଲାଣି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କରଡ଼ି ପିଠଉ ବସିଛି। ସବୁ ରୋଷେଇ ସରିଲାଣି ଏଇ ଚୁଲିରେ। ଆଉ ଏଇଠି ଦେଖନ୍ତୁ, କରଡ଼ିକୁ ପିଠଉ କରାହେଉଛି ଏମିତି। ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇ ବସିଛୁ ରୋନିର ମୋର। ଏଇଟାରେ ବାପା ଖାଉଥିଲେ, ତ ସେ କହିଲା ମୁଁ ଏଇଟାରେ ଖାଇବି। ତ ଆମର ଏଇଟା ହେଇଛି ସନ୍ତୁଳା, ଆଉ ଏଇଟା ହେଇଛି କୋଳଥ ଡାଲି। ଦେଖନ୍ତୁ, ଏଇଟା ହେଇଛି ଛୁଇଁ ଆଳୁ ତରକାରୀ, ଆଉ ଏଇଟା ହେଉଛି ଯେଉଁ ବାମ୍ବ କଢ଼ିରେ ଆଉ ପିଠଉ। ଆଉ ଏଇଟା ଲାଡୁ ଖାଉଥିଲା ଏଥିରେ, ମୁଁ କହିଲି ମୁଁ ଏଥିରେ ଖାଇଦେବି, ସେ ଛାଡ଼ି ଯାଇଛି, ତ ନଷ୍ଟ କାହିଁ କରିବି। ଆଉ ବେବି ଦିଦି ଅଫିସରୁ ଆସିଲେ ବୋଉ ହେରିକା ଖାଇବେ। ଆଉ ବୋଉର ବେବି ଦିଦିର ସକାଳୁ ପଖାଳ ଖାଇ ଦେଇଥିଲେ, ତ ସେଥିପାଇଁ ସେ କହିଲା ମୁଁ ବେବି ଦିଦି ଆଇଲେ ଖାଇବି, ତମେ ମାନେ ଖା। ଆମେ ସେଥିପାଇଁ ଖାଇ ନେଉଛୁ। ଆଉ ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 5:30। ବେବି ଦିଦି ଏବେ ଅଫିସରୁ ଆସିଲା। ଆମ ରୋନି ଆଉ ସାଇ ଟ୍ୟୁସନ୍ ଗଲେ। ଯେହେତୁ ଆମ ସାଇ ଯେଉଁଠି ମାନେ OAV ପିଲା ଯେଉଁଠି ଟ୍ୟୁସନ୍ ହେଉଛନ୍ତି, ସେଠି ମୋ ସାନ ଭଉଣୀ ରୋନି ବି ଟ୍ୟୁସନ୍ ଯାଇକି କରୁଛି। ତ ସେମାନେ ଦୁଇ ଜଣ ଏକା ସାଙ୍ଗରେ ଯାଉଛନ୍ତି। ବେବି ଦିଦି ଅଫିସରୁ ଗାଡ଼ି ଆଣିକି ଆସିଲେ, ସେମାନେ ନେଇକି ଯାଉଛନ୍ତି ଗାଡ଼ି। ଦ୍ୱିପହରେ ଆଉ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଆମେ ସମସ୍ତେ ଖାଇ ପିଇକିରି ଶୋଇପଡ଼ିଲୁ। ପିଲାମାନେ ବି ସମସ୍ତେ ଖାଇ ପିଇକିରି ଶୋଇପଡ଼ିଥିଲେ। ପୁଣି ଉଠିକି ଖାଇ ପିଇ ରେଡ଼ି ହେଇକି ସେମାନେ ବାହାରେ ବୁଲୁଛନ୍ତି। ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ ଗୋଟେ ଗାଈଟେ କେମିତି କୁନି ବାଛୁରୀ ଛୁଆଟାକୁ ଜନ୍ମ କରିଥିଲା ଆମ ଘର ଆଗରେ। ତ ସେଇ ଗାଈଟା କାଲି ନଥିଲା, ଆଜି ଆସିଛି, ଏବେ ଆସିଛି ସେ। ତ ମୋ ଲାଡୁ ଉଠିକି ସେ ପୁରା ଖୁସିରେ ଆଉ ଘରକୁ ଟୋଟାଲି ଆସୁନି, ସେ ବାହାରେ ହିଁ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ ସବୁ ବାହାରେ କରୁଛନ୍ତି। ଚାଲନ୍ତୁ। ସେ ଏବେ ଅଫିସରୁ ଆସିଲା, ତ ଆମେ ପୁରୀ ବନେଇଥିଲୁ ଆଉ ଚା ପିଉଛି ସେ ଏବେ ଆସିକି। ଆମେ ସମସ୍ତେ ପିଆ ପିଇ କରିସାରିଥିଲୁ, ତା ପାଇଁ ରଖିଥିଲୁ। ସେ ଏବେ ଅଫିସରୁ ଆସିଲା। ଏଇଟା ଗୋଟେ ନ୍ୟୁ ବ୍ୟାଗ୍ଟେ ଆଣିଛି। ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତା ମନରେ ଟିକେ ଅଫସୋସ ରହୁଛି, କହୁଛି ଭଲ ଲାଗୁଛି ନା ଭଲ ଲାଗୁନି। କିନ୍ତୁ ଆକ୍ଚୁଆଲି ବହୁତ ହି ବଢ଼ିଆ କପଡ଼ା, ଲେଦରର, ମସ୍ତ ଲାଗୁଛି ବ୍ଲାକ୍ କଲର୍ଟା। ଦେଖନ୍ତୁ ଭିତର ସବୁ ଏମିତି। ଆଉ ପର୍ସ ଫର୍ସ ଧରିବାକୁ ଇଚ୍ଛା ହେଉନି, ସେଥିପାଇଁ ଯୁଆଡ଼େ ବି ଗୋଟେ ଗଲେ ଏକ୍ଜାମ୍ ଦେବାକୁ କି ଯାହା ବି କାମ ଗୋଟେ ରହିଲେ ନିହାତି ଗୋଟେ ବ୍ୟାଗ୍ ଦରକାର। ସେଥିପାଇଁ ସେ ଅଫିସିଆଲ ପାଇଁ ହିଁ ଏ ବ୍ୟାଗ୍ଟା ମଗେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସେ ଏବେ ଅଫିସରୁ ଆସିଲା, ତାର ବେଶୀ ଟାଇମ୍ ଖାଲି ମୁଣ୍ଡ ପେନ୍ ହେଉଛି। ମୁଁ କହିଲି ଚାଲେ ଯିବା ବାହାରେ ଟିକେ ଚାଲିବା। ତ ସେ ଏବେ ଚା ପିଉଥିଲା, ମୁଁ ତା ପାଖରେ ବସିଛି। ଏବେ ବାହାରକୁ ଆମେ ଯିବୁ।
ଚାଟା ଥଣ୍ଡା କାହିଁ କରୁଛୁ? ପିଇ ଦଉନୁ,
ଚାଲିଲୁ ପିଇବା।
ପିଇଦେ। ଛୋଟ ପିଲା ଭଳିଆ ଗୋଡ଼ ହାତ ଲମ୍ବେଇକି ବସିଛି, ସଜାଡୁଛି। ଆମେ ସ୍କୁଲ ଟାଇମରେ ଯେମିତି ଆମର ଗୋଟେ ନୂଆ ଜିନିଷ ଆମେ ଗୋଟେ ପାଇଗଲେ,
ଏଇଟା ମୋର ବଚପନ କା ପ୍ୟାର ହେ, ବଚପନ କା।
ଏଇ ସ୍କୁଲ ଟାଇମରେ ଆମର ଯେତେବେଳେ ଗୋଟେ ନୂଆ ଜିନିଷ ମିଳିଯିବ, ବହି ହଉ କି ବ୍ୟାଗ୍ ହଉ, ପୁରା ସାଇଜ ସୁନ୍ଦର କରିକି ହେଇ ଦିନଟା।
ଏମିତି ଗୋଡ଼ ହାତ ଲମ୍ବେଇବୁ।
ଆକ୍ଚୁଆଲି ବହି ଗୁଡ଼ା ଆମେ କ'ଣ ଆଉ ଚିରା ଫୋପଡ଼ା କରୁଥିଲେ କି? ବହି ପତ୍ର ସବୁ ଯତ୍ନରେ ରହୁଥିଲା, ହେଲେ ବି ଯେମିତି ଆଦରରେ ବହି ପତ୍ର ପୁରା ସାଇଜ ସୁନ୍ଦର ବ୍ୟାଗରେ ପୁରେଇବା ନା ନାଇଁ?
ଖଇରା ହୁଁ।
ଏଇ ଗୋଟେ ଅଲଗା ଟାଇପର ମାହୋଲ ପୁରା ନେ, ଛୁଆ ଭଳିଆ ହଉଛି।
ଆଉ ବୟସ ଯେତେ ବଢିଲେ କଣ ହେଲା, ମନଟା ତ ଛୁଆ।
ଯାହା କହିଲୁ। ଚାଲ ଟିକେ ବାହାରେ ଚାଲିବା। ଆଜି ପାଗଟା ବି ଟିକେ ଭଲ ଦେଇଛି। ମୁଁ ଯୋଉ ଗଛ ଲଗେଇ ନଥିଲି ସଜନା ଗଛ, ଆକ୍ଚୁଆଲି ଦିଟା ଗଛ ପୁରା କଅଁଳିଲାଣି ଲୋ। ଦେଖିବା ଚାଲେ, ସତରେ କଅଁଳିଲାଣି ସଜନା ଶାଗ। ତିନିଟା ଲଗେଇଥିଲି, ଦିଟା ଗଛରେ ଅଲରେଡ଼ି ପତ୍ର କଅଁଳିଲାଣି। ଆଉ ଚାଲନ୍ତୁ, କବାଟ ଦେଇକି ଆସେ। ବାପା ଆମର ରେଡ଼ି ହେଇଗଲେ ତାଙ୍କ ଡ୍ୟୁଟିରେ ଯିବା ପାଇଁ। ଚାଲ ଯିବା।
ଏଠି କିଛି ଦେଖି କେତେ କଷ୍ଟରେ ଏଇ ଛୋଟିଆ ଟାଙ୍ଗିଆରେ ମୁଁ ସବୁ ଯାକ ଡାଳ।
ହଁ ପରା, କିଏ ଆଣୁଥିଲା? ମୁଁ ଏଇନେ ବୋଉକୁ କହୁଥିଲି, କହିଲି
ଏଗୁଡ଼ା ସବୁ ଆଜି ବାପାଙ୍କର ବୋଉର ସବୁ କାଠ ହାଣିକି ରଖିଛନ୍ତି।
ହଁ, ତୁ ଆଣୁ ଆଣୁ ସେ ରହିବ ଆଉ ବାଧ୍ୟ ଟାଣି ଟାଣି।
ଦେଖନ୍ତୁ ସାଙ୍ଗମାନେ, ସେ ଏଇଠି ବାହାରେ ସବୁ ଖେଳୁଛନ୍ତି।
ମାମା, ଏ ମାମା, ଯୋଉ ହେଇଠି ନୁହଁ, ହେଇଠି ସେ ବାଛୁରୀଟା ଥିଲା, ତାକୁ ତା ମାଲିକ ତାକୁ ଅଡଉଥିଲା, ତାପରେ ତାକୁ ମାରୁଛି।
ହଁ ହୁଁ ହଁ, ଦେଖିଲ ତମେ କୁନି ବାଛୁରୀଟା ଆସିଥିଲା?
ହଁ, ତାପରେ
ତ ସାଙ୍ଗମାନେ, ଆମେ ଆସିଲା ବେଳକୁ କୁନି ବାଛୁରୀ ପଳେଇଲାଣି, ସେ ଯାଇକି କହୁଛି।
ତାପରେ ତାକୁ ମାରିବାକୁ ଇଚ୍ଛା ହଉଛି, ରାଗ ହେଲାଣି ମତେ।
ହଁ, ସେ ସେଇ ବାଛୁରୀଟା ନା?
ତାକୁ ମାରିବାକୁ ଇଚ୍ଛା।
କାଲି ଏଇଠି ଆଉ ଗୋଟେ ଗାଈଟେ କଣ ହେଇଛି, ଅଣ୍ଡିରା ବାଛୁରୀଟା, ସେଇଟା ମାଇ ବାଛୁରୀ ଦେଇଥିଲା, ଇଏ ଅଣ୍ଡିରା ବାଛୁରୀ ନା।
ନେଇ ଯାଇଥିଲୁ ମାଲିକ।
ଆଉ ଆଜି ଏତେ ସବୁ କାଠ ବାପାଙ୍କର ବୋଉର ସବୁ ଆରେଞ୍ଜ କରିଛନ୍ତି, ବାପା ସବୁ ଏରା ହାଣିକି ପକେଇଛନ୍ତି। ଦେଖନ୍ତୁ, ଏଇଟା ଆମର ଏଇ ଘର ସାମ୍ନାରେ ଏଇଟା ଗଛଟା ପଡ଼ିଥିଲା, ଭାଙ୍ଗିକି ମାନେ ତାକୁ ହଣା ଯାଇଥିଲା, ତ ତାକୁ ଟିକେ ଛୋଟ ଛୋଟ କରିକି ଏଗୁଡ଼ା କାଟିକି ରଖିଦେଇଛନ୍ତି।
କଳାଟା ତ ଗଲା ହାରି, କଳା।
ଆଉ ଟିକେ ଶୁଖିଲା ପରେ ଏଗୁଡ଼ା ଜଳା ହବ। ତୁ ସିଆଡ଼େ କାହିଁ ଯାଇଛୁ? ଏଇ ବାୟାଣୀ, ଆରେ ସିଆଡ଼େ କଣ ପାଇଁ ଯାଉଛି? ଦେଖନ୍ତୁ ସେ କୁଆଡ଼େ ଯାଉଛି।
ନାଇଁ, ଆଗରେ ଅଛି।
ଗୋଟେ ସୁନ୍ଦରିଆ କଖାରୁ ଗଛଟା ଏଇଠି, ହେଇଟା ଦେଖନ୍ତୁ ଯାଇଛି ସିଆଡ଼େ।
ଏଇଟା ଅଛି ବାଛୁରୀ, ଏଇ ଆଇଲାଣି।
ମୋ ଝିଅ ତ ପୁରା ରେଡି, ସେ କହୁଛି ଆଣେ ଏଇଠି ଚପଲର ତାର ଅଛି। ସେ କ'ଣ ହଉଛନ୍ତି ଗାଈ ଦେଖିବା ପାଇଁ, ସେ ଗୋଟେ ଜଙ୍ଗଲ ଭିତରେ ଯାଇକି ପଶିଲାଣି। କି ଗଛ ଫଛ ଦେଖୁଛି ତା ଭିତରେ ପଶିକି କେଜାଣି। ଏ ଦୌଡ଼ନି ଦୌଡ଼ନି, ଆସିବ ଗାଈ ଇଆଡ଼େ ହିଁ ଆସିବ, ସିଆଡ଼େ ଆଉ ଯିବନି। ଦେଖନ୍ତୁ ସେ ଦି ଜଣ ଯାକ ଗାଈ ଦେଖିବା ପାଇଁ ଯାଉଛନ୍ତି। ହଁ ରେ, ସିଆଡ଼େ ଯାଇଛି ଦେଖନ୍ତୁ ଗାଈ ସବୁ। ହଁ ଆସିବ ଆସିବ, ତା କୁନି ବାଛୁରୀ ଆସିବ, ରହ।
ଆସେ ନା। ତା ମା କୋଉଟା?
ତା ମା ଏଇଟା ନୁହଁ, ତା ମା ଆଉ ଗୋଟେ।
ତା ମା କୋଉଟା?
ତା ମା ସିଆଡ଼େ କୋଉଠି ଚରୁଥିବ ଆଉ।
ତା ମା କ୍ଷୀର ଖାଉଥିବ ସେ।
ତା ମା ସେଇଟା ନୁହେଁ, ଚାଲ ସିଆଡ଼େ ଆମେ ଯିବା। ହଁ ମା ଆସିବ।
ଓ ଭାଇରେ, ଦେଖରେ କେତେ କୋଳି ପଡୁଛି।
ନାଇଁ ହେଟା କୋଳି ନୁହେଁ, ଏଇଟା ମଞ୍ଜି।
ନା, ମଞ୍ଜିରେ ମୁଁ ଗୋଟାଏ
ନାଇଁ ନାଇଁ, ହେରା ଜୋବରା ହେଇଛି, ଆସ ଇଆଡ଼େ। ମାମା, ମାମୁନୁ, ହାଇ। ନାଇଁ ନାଇଁ ନାଇଁ, ବସିବାନି, ବାଡ଼େଇବେ ସାର୍, ବାଡ଼େଇବେ। ତାଙ୍କ ଅଫିସ ଗାଡ଼ି ସେଇଟା।
ମଲା, ମୁଁ ସାରଙ୍କୁ ନମ କରିଦଉଛି।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି। ଲାଡର ସିଦ୍ଧ ଏଇଟାରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି ରିଲ୍ଟେ।
ମାମା, ଦିଅ I ଦେଇକି ପଇସା।
ହଁ, ଠାକୁର ପୂଜା ହେଇଛନ୍ତି ନା, ସେଥିପାଇଁ ପଇସା ଲାଗିଛି ସେଇଠି।
ଓ, ଏଇଟା ତାଙ୍କ ନୂଆ ଗାଡି।
ହୁଁ ହୁଁ ଓମ୍।
ଏଟା କଣ ଖାଇଛି? ଓମ୍। ଆଉ ହେଟା ଆମେ ହର ହର ମହାଦେବ।
ହଁ ହଁ, ତମେ କ'ଣ ଖୋଜୁଛ ମାମା?
ହେଇଆ।
ନାଇଁ ବାଇଆ ତାତି ଉ ଲାଡୁ ଚଢ଼ନି, ପଳେଇ ଆସେ, ପଳେଇଆ, ବାଡ଼େଇବେ, ରାଗିବେ, ପଳେଇ ଆସ, ସେମିତି ଚଢ଼ନ୍ତିନି। ଆସ ଇଆଡ଼େ।
ଏଇଠି ବାର ଦୋକାନ ଚଢିଗଲି।
ହଁ ଆସ ଇଆଡ଼େ ତମେ। ଅଜା ଏଇଠି ରେଡ଼ି ହେଇକି ଗଲେଣି, ଆସ ଦେଖିବ।
ଏଇଠି ଚଢିଗଲି।
ଆସ ଇଆଡ଼େ, ଆସ। ମଶା ମଶା।
ଓ ଭାଇ, ଫରେଷ୍ଟ ଗାଡି ଚଲେଇକି ଆସୁଛି।
ମାମା, ସେ କ'ଣ ହଉଛନ୍ତି ଲୋ ସାଇକେଲରେ ବସିବା ପାଇଁ? କୋଉଟା କୋଉଟା ସେଟା କ'ଣ? କୁଆଡ଼େ ଯିବା? ହଁ ମା ଆସିବ ଇଆଡ଼େ, ଆମେ ଯିବାନି ସିଆଡ଼େ ମାମା। ହଁ ଛାଡ଼ ଛାଡ଼, ମୋ ନାଇଟ୍ ଛାଡ଼। ବାଛୁରୀ ଅଛି ତା ମା ସାଙ୍ଗରେ। ଗଗି ଗଗି ଗୋ ଗ।
ପାର କଲିଆ।
ମାଲୋ ଥଣ୍ଡା ହେଇଯାଇଛି।
ତାକୁ ଥଣ୍ଡା ହବ।
ଆଉ ମା ଝିଅ ସିଆଡ଼େ କ'ଣ କରୁଛ? ଚାଲ ଚାଲ।
ଏଇଟା।
ହଁ ହେଇଟା।
ଏଇଟା।
ତମେ କେମିତି ହାମୁ କଲ, ସେ ସେମିତି ହାମୁ କରିବ। ଆସ ଇଆଡ଼େ ଆସେ ଲାଡ, ଇଆଡ଼େ ଆଇ କ'ଣ କରୁଛ ଆସ ଦେଖିବା, ଆସ। ହାମ ହେଇଟା I area କ'ଣ ଦେଖୁଛନ୍ତି, ଆସ ଦେଖିବା।
ସେରା ହଲିଆ ମାରୁଛି କରେ, ମୁଁ ଏଥିରେ କରିବି ବଢିଆ ଶାଗ।
ଏଇଥିରେ ଗୋଟେ ଭଲ ରେସିପି।
କଣ ଯୋଉ ମୁଢି ଗୁଣ୍ଡ ଆଣିଥିଲି।
ଏଇଟା ନାଇଁ, ୟା ନାଡ଼ ଅଛି କି?
ବଡି ଅଛି, ବଡି ଭାଜି।
ହେଇଟା ନୁହଁ, ବଡ଼ି ତ ହେଇଥିରେ ବଢ଼ିଆ ରେସିପିଟା ହବ ଯେ, ଯୋଉ ତାର ଗଛଟା ଯୋଉ ଉଠୁନି କି, ସେଇ ଯୋଉ ନା ହେଇରା କାଇଁ, ହେଇଟା ଅଛି, ଆଣୁନୁ ହେଇଟା।
ଏଇଠି ଏଇଠି।
ଏଇଟା ଜଙ୍ଗଲୀ ସାରୁ ନୁହଁ ତ?
ହୁଁ, ଏରା ଦେଶୀ ସାରୁ, ଏଥିରେ ବଢିଆ ରେସିପି ହବ। କୋଉଟା ମ?
କୋଉଟା?
ହଁ, ଏଇଟା ଏଇଠୁ ଆଣିଛି।
ସବୁ ପୁରା ବଣ ଜଙ୍ଗଲରେ ବୁଲୁଛନ୍ତି, ଦେଶୀ ଜିନିଷ ସବୁ ଏଠି ମିଳୁଛି। ଏଇ ଗଛଟାରେ ଦେଖନ୍ତୁ ସାଙ୍ଗମାନେ, କେତେ କାନ୍ଧିଆ ପୁରା ଆସେ। ଅଲରେଡ଼ି ଆସିଛି କାନ୍ଧିଆ, କିନ୍ତୁ କଷି ସବୁ ହେଇଛି। ଦେଖନ୍ତୁ ଏରା ସବୁ, ଦେଖନ୍ତୁ ଏରା କଷି ହେଇଛି ସବୁ କାନ୍ଧିଆ ଏଇଠି। ଦେଖନ୍ତୁ କେତେ କାନ୍ଧିଆ ଗଛରେ ଏଠାରେ ଆସେ, ପୁରା ବହୁତ ବଡ଼ ବଡ଼ ହୁଏ।
ଏ ମା, ଏରା ଗ୍ରୀନ ଗ୍ରୀନ ଯୋଉରା ଉଠିছে ହେରା କଣ?
ହଁ। ହେରା କାନ୍ଧିଆ ସବୁ। ଆସ ଆସ, ଏରା ବଡ଼ ହେଲେ ନବା, ଆସ।
ନା ନା, ହେଟା ମତେ ଗୋଟେ।
ହେ, ହେରାକୁ ତୋଳି ହବନି, ହାତ ପାଇବନି। ଲଗି, ଆରେ ଲଗି ଦରକାର। ଦେଖନ୍ତୁ ସେ କ'ଣ ହଉଛି, ତାକୁ ଟିକେ ଦେଖେଇଦେଲେ ସେ ମାଗୁଛି।
ଏଇ ଲେମ୍ବୁଟା। ଏ ନିମୁଡ଼ା ନିମୁଡ଼ା।
ଏଇଟା ସବୁ ଛୁଆ ଛୁଆ ହେଇଛନ୍ତି, ଛୋଟ ଛୋଟ ହେଇଛନ୍ତି ପୁରା।
ନା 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 ନା, ମତେ ଦରକାର ଦରକାର।
ଏଇଟା ବଡ଼ ବଡ଼ ହବ ଆହୁରି। ତୁ ମାଗୁଛୁ, ସିଆଡ଼େ ଜିଦି କରିବ।
ଏ କଣ? ଆଉ ଗୋଟେ।
ନାଇଁ, ନେ ତୋର ନେ।
ତାକୁ ବଡ଼ଟା ମତେ। ମତେ ବି।
ଖାଆନ୍ତିନି, ଖାଆନ୍ତିନି, ଖେଳିବ ତମେ, ସେଟା କଷା ଲାଗିବ ଏଇନା।
ମତେ ବଡ଼ଟା ଦେ।
ଆଉ ବଡ଼ କାଇଁ ହେଇଛି? ମୋ ହାତ ପାଇଲୁ ତ। ଦ ଏରା ଆହୁରି ବହୁତ ବଡ଼ ବଡ଼ ହବ। ଚାଲ ଚାଲ, ଆଈ ହେରିକା ପଳେଇଲେଣି, ଚାଲ ଯିବା ଆମେ, ଚାଲ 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 ଚାଲ।
ଆମେ ବଲ୍ ବନେଇକି
ବଲ୍ ବନେଇ ଖେଳିବ, ଚାଲ। ଦେଖନ୍ତୁ ସେ ଗୋଟେ କାନ୍ଧିଆ ଧରିକି ଖେଳୁଛି। ମାମା, ଏଟା କ'ଣ?
ଗୋଟେ ଥାଉ।
ସେ ତାର କ'ଣ ଧରିକି ସବୁ ଗଲାଣି। ଏଇ ରାତିରେ ସେଗୁଡ଼ା କିଏ କରିବ? ପକେଇଲୁ ସେଟା କାହିଁ ମାଗିଲୁ, ପୁଣି ପକେଇଲୁ।
ଏଇଟା ମୁଁ ବଡ଼।
ଗଛରେ ଥିଲେ ଏଟା ବଡ଼ ହେଇଥାନ୍ତା ନା ନାଇଁ? ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଭିତରେ ପଶିକି ସବୁ କେତେ କ'ଣ ଧରିକି ଗଲେଣି।
ଏଇଟା ବେଶୀ ରେସିପି ବନେଇବି। ଚାଲନ୍ତୁ ଦେଖିବା କୋଉ ରେସିପି ମୁଁ,
ହଁ, ସିଏ ଦେଖେଇ ଦଉଛି, ସିଏ ଦେଖଉଛି ତ, ସିଏ ଦେଖଉଛି ତାର।
ଚାଲନ୍ତୁ ଦେଖିବା କୋଉ ରେସିପି ମୁଁ ବନାଉଛି।
ହଉ, ବଢିଆ ରେସିପି ଗୋଟେ ବନେଇକି ଦବ ଆଉ।
ଠିକ।
ହଁ, ଚାଲ। ସିଦ୍ଧି ମାମା, ତମେ କ'ଣ ଧରୁଛ?
ଲେମ୍ବୁର ମାନେ ଗୋଟେ ରେସିପି ବନେଇ।
ହଁ, ଲେ। ଓହୋ, ତମର ଏଇ ରେସିପି। ହଉ ଚାଲ।
କଣ କରିବି କହିଲୁ?
ହୁଁ
ଆଗ କାଟିଦେବି, ତାପରେ ପିଆଜ ପକେଇଦେବି, ତାପରେ ଲଙ୍କା ଗୁଣ୍ଡ ପକେଇଦେବି, ତାପରେ ସୋରିଷ ପକେଇଦେବି, ତାପରେ ଭାଜିଦେବି, ତାପରେ ଇଏ ହେଇଯିବ ମୋ ରେସିପି।
ହୁଁ ହଉ ଆସ। ଦେଖନ୍ତୁ ସାଙ୍ଗ, ଆଲେ ଏ ଭାଇ, କେତେ ବଡ଼ ଗାଈଟା ଘର ଭିତରେ ପଶି ଯାଇଥିଲା।
ହ୍ୟାଲୋ
ଗେଟ୍ ଖୋଲା ଥିଲା, ତା ଭିତରେ ପଶି ଯାଇଥିଲା ଗାଈ। ଏ ଗାଈଟା ଗାଈ ତ ନୁହଁ, ଏଇଟା ଷଣ୍ଢଟା କିଲୋ ବୋଉ। ଆଉ ବଳଦକୁ ଖୋଲା ରଖିଦଉଛନ୍ତି ଏବେ।
ଏ ଭାଇ, ବଳଦରା ଏତେ କଳା ହେଇଗଲାଣି।
ମଲା, କଳା କଲର ବଳଦ ନାହାନ୍ତି, ମଣିଷ କଳା ଅଛନ୍ତି, ଧଳା ଅଛନ୍ତି, କସୁରିଆ ଅଛନ୍ତି, ସବୁ ଅଛନ୍ତି।
ବଳଦ ଗାଣ୍ଡିରେ ଭୁସି ଦବ।
ଦେଖନ୍ତୁ ସାଙ୍ଗମାନେ, ଏଇ ଚୁଇଁ ଗଛଟା କଅଁଳିଲାଣି। ଏଇଠି ସଜନା ଶାଗ ଦେଖନ୍ତୁ, ଏଇଠି କଅଁଳିଛି, ଏଇଠି କଅଁଳିଛି ଦେଖନ୍ତୁ ସଜନା ଶାଗ ଏଇଟାରେ।
ମାମା ଦେଖିଲୁ।
ଆଉ ଏଇଟାରେ କିଛି ହେଇନି। ଆଉ ଏଇ ବଡ଼ ଗଛଟାରେ ବି କଅଁଳିଲାଣି ଶାଗ। ଏଇଟା ଦେଖନ୍ତୁ, ମାନେ ମୁଁ ତଳୁଆ ହେଇଯାଉଛି ତ ଠିକ୍ସେ ଆସୁନି, କିନ୍ତୁ ଏଇଟାରେ ବି ପତ୍ର କଅଁଳିଲାଣି। ଚାଲ ଆସ, ଘରକୁ ଯିବା ଚାଲ। ସେଟା ଖାଆନ୍ତିନି, ଖେଳିବ, ଏଇଟା ପାଟି କଷା କଷା ଲାଗିବ। ଆସ, ଇଆଡ଼େ ଆସ, ମସ୍ତ ଲାଗିବ।
ପ୍ରଥମେ ଆମେ ଏରାକୁ ଛଡେଇ ନବା, ତାପରେ
ଦେଖନ୍ତୁ, ଆମେ ଯୋଉ ଖାଇକି କଲରା ମଞ୍ଜି ସବୁ ଏଇଠି ପକେଇଥିଲୁ, ଏଗୁଡ଼ା ସବୁ ଗଛ ଉଠିଥିଲା, ମୋ ବୋଉ ତାକୁ ବାଗେଇ ଦେଇଛି। ଦେଖନ୍ତୁ, କଣ୍ଟା ଗଛ ଲାଗେନି ଲାଡ, ହାତରେ ଫୁଟିଯିବ। ଏଇଟା ଦେଖନ୍ତୁ, କଲରା ଗଛଟାକୁ ଏଇଠି ପୁରା ଆତେଇ ଦେଇଛି, ତାକୁ ପୁରା ଗୋଟେ ମାନେ କଣ୍ଟାର ଡାଳଟା ପୋତି ଦେଇଛି, ସେଇଟା ଲମ୍ବି ଲମ୍ବିକା। ଏଟାରେ କଢ଼ ବି ହେଲାଣି, ଦେଖନ୍ତୁ ଏଇଠି।
ମିମି ମାମା ଫୋପାଡ଼ି ଦେଲା, ମାମା ଫୋପାଡ଼ି ଦେଲା।
ଦେଖନ୍ତୁ, ଏଟାରେ ଫୁଲ ହେଲାଣି, କଢ଼ ହେଲାଣି, କଲରା ଫଳିବ। ଆଉ ଏଇଟା ଗୋଟେ ଗଛ, ଆଉ ଏଇଟା ଗୋଟେ ଗଛ।
ମାମା।
ଛି ଛି, ପାଟିରେ ପୁରେଇଲେ ମାଡ଼ ଦେବି ତତେ। ତ ସାଙ୍ଗମାନେ, ଆମ ଆଡ଼େ ପାଗ ତ ଏମିତି ଅଛି। ଆଜି ପାଗଟା ଭଲ ଦେଇଛି ବୋଲି ପିଲାମାନେ ସବୁ ବାହାରେ ଖେଳୁଛନ୍ତି, ଭଲ ବି ଲାଗୁଛି। ଯେହେତୁ ବର୍ଷା ବର୍ଷା ପାଗ ଖାଲି ହେଉଥିଲା ନା, ରାସ୍ତାଘାଟ ଗୁଡ଼ା ସବୁ ଓଦା ହେଉଥିଲା, ଭଲ ଲାଗୁନଥିଲା, ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନଥିଲା। ସେଥିପାଇଁ ତ ଆଜି ବି ଖରା ହେଇଥିଲା, ଟିକେ ଭଲ ଲାଗୁଛି, କପଡ଼ା ବି ଟିକେ ଶୁଖିଯାଇଛି। ଆଉ ପିଲାମାନେ ବି ବାହାରେ ଖେଳୁଥିଲେ।